ଆଜିର ରେସିପି ଆଳୁ ପୁରଦିଆ ବରା। ନର୍ମାଲି ଆପଣମାନଙ୍କ ଘରେ ତ ବହୁତ ପ୍ରକାରର ବରା ଆପଣମାନେ ବନାଉଥିବେ, ବୁଟ ଡାଲି ବରା, ସୁଜି ବରା, ବିରି ବରା, କିନ୍ତୁ ଆଜି ଆମେ ଆଳୁ ପୁରଦିଆ ବରା ବନେଇବା। ତ ଶ୍ରାବଣ ମାସ ଯେହେତୁ ଆସିଗଲାଣି ବା ବର୍ଷା ଦିନ ଆସିଗଲାଣି, ସମସ୍ତଙ୍କର ଡିମାଣ୍ଡ ପ୍ରାୟ ଛଣାଛଣି। ଆଉ ଯଦି ବରା ସିଙ୍ଗଡ଼ା ଏମିତି ଛଣାଛଣି ସାଙ୍ଗରେ ଟିକେ ଆଳୁ କଷା ମିଳିଯିବ, ତାହେଲେ ଜଳଖିଆର ଖାଇବାର ଚାର୍ମଟା ଆହୁରି ବଢ଼ିଯିବ। ବରାରେ ଥିବା ଷ୍ଟଫିଂକୁ ଦେଖି ଜାଣିପାରୁଥିବେ ଏହାର ଟେଷ୍ଟଟା କେତେ ଜବରଦସ୍ତ ରହିବ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ରେସିପିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଏମିତି ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ବା ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା। ତ ପ୍ରଥମେ ଏଇ ବରା ପାଇଁ ମୁଁ ନେଇଯାଇଛି 250 ଗୋଟା ବିରି। ଆପଣମାନଙ୍କ ପାଖରେ ଯଦି ଛଡ଼ିଆ ବିରି ଅଛି, ତାକୁ ପରିଷ୍କାର କରିକି ଧୋଇ ନେବେ। ତ ଏଇଠି ଦେଖନ୍ତୁ, ବିରିକୁ ଭଲସେ ଧୋଇ ନେଇଛି। ବିରିଟା ଆପଣମାନେ 2ରୁ 3 ଥର ଧୋଇବେ, କାରଣ ବିରିରେ ଜାଣିଥିବେ ବହୁତ ପ୍ରକାର ଡଷ୍ଟ ରହୁଛି। ତ ସେଥିପାଇଁ ଆକୁ ପରିଷ୍କାର କରିକି ଧୋଇ ନେବେ ଏବଂ ପରିଷ୍କାର ପାଣିରେ ଆକୁ 2ରୁ 3 ଘଣ୍ଟା ବତୁରେଇ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ 3ରୁ 4 ଘଣ୍ଟା ପ୍ରାୟ ବତୁରେଇଛି। ଆଉ ଏଇଠି ବିରି ବି ବଢ଼ିଆ ସେ ଆମର ବତୁରି ଗଲାଣି। ଏବେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଆମର ବିରିର ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ୟା ଦେହରେ ଆବଶ୍ୟକ ଅନୁସାରେ ଇନଗ୍ରିଡ଼ିଏଣ୍ଟ ସବୁ ପକାଇବା। ତ ପ୍ରଥମେ ମୁଁ ଏଥିରେ ସୁଜି ଆଡ଼୍ କରୁଛି। ଆଉ ସୁଜି ଏଇଠି ମୁଁ ନେଉଛି 150 ଗ୍ରାମ। ତ ଆପଣମାନେ ଯଦି ବାଉଲ୍ କିମ୍ବା କପ୍ର ମେଜରମେଣ୍ଟ ନେଉଛନ୍ତି, ତାହେଲେ ଆପଣମାନେ ଯଦି 2 କପ୍ ନେଉଛନ୍ତି ବିରି, ତାହେଲେ 1 କପ୍ ସୁଜି ନେବେ, ମାନେ ତା'ର ଅଧା। ତ ଏଇଠି ମୁଁ ସୁଜି ଆଡ଼୍ କରିନେଉଛି। ଏବେ ଆମେ ବିରି ଏବଂ ସୁଜିକୁ ଭଲ ଭାବରେ ମିକ୍ସ କରିବା। ତ ଆପଣମାନେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଯଦି ଆବଶ୍ୟକ ପଡ଼େ, ତାହେଲେ ଆପଣମାନେ ପାଣି ଦେବେ। ଆଗରୁ ଜମା ବି ପାଣି ଦେବେନି, କାରଣ ବ୍ୟାଟରଟା ଯଦି ପତଳା ହେଇଯିବ, ତାହେଲେ ବରାର ସେପ୍ଟା ଭଲ ଆସିବନି ଆଉ ବରା ବି ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି, ଟିକେ କାଦୁଆ କାଦୁଆ ଟାଇପ୍ର ଲାଗିବ, ସିଝିବା ପାଇଁ ବି ବହୁତ ହି ଲେଟ୍ ରହିବ। ସେଥିପାଇଁ ଆପଣମାନେ ଦେଖିକି ପାଣି ଦେବେ ଆଉ ବେଶୀ ମଧ୍ୟ କାଠୁଆ କରିବେନି। କାଠୁଆ କଲେ କ'ଣ ହେବ ନା, ବରାର ସ୍ୱାଦଟା ପୁରା ସିଠୁଆ ଟାଇପ୍ର ଲାଗିବ, ଭଲ ଲାଗିବନି। ସେଥିପାଇଁ ଆପଣମାନେ ପାଣିଟା ଦେଖିକି ଦେବେ। ଘରେ ତ ସମସ୍ତେ ନର୍ମାଲି ବରା ବନାଉଥିବେ, ତ ମୋତେ ବେଶୀ କିଛି କହିବା ପାଇଁ ପଡ଼ିବନି। ବ୍ୟାଟରର କନସିଷ୍ଟେନ୍ସି ସମସ୍ତଙ୍କୁ ଜଣାଥିବ। ତ ଏଇଠି ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ଆକୁ ଆମେ 6ରୁ 7 ଘଣ୍ଟା ଆକୁ କଭର୍ କରିନେବା। ତ ମୁଁ ଏଇଠି ଆକୁ ସକାଳେ ଭଲସେ ଗୋଳେଇକି 5ଟା ବେଳକୁ ଆକୁ ବନେଇଥିଲି। ତ ଆପଣମାନେ ଚାହିଁଲେ ଗୋଟେ ରାତି ମଧ୍ୟ ଫ୍ରିଜ୍ରେ ରଖିପାରିବେ। ତ ଏଇଠି ଦେଖିପାରୁଥିବେ, ଆମର 6ରୁ 7 ଘଣ୍ଟା ପ୍ରାୟ ହେଇଗଲାଣି। ତାପରେ ଏଇଠି ଆମର ବ୍ୟାଟରଟା ଫୁଲିକି ରହିଛି କେତେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସ୍ପୁନରେ ଦେଖନ୍ତୁ, ହାଲକା ଟିକେ ଗୋଳେଇବେ, ଦେଖିପାରିବେ କି ଯେତେବେଳେ ଜାଲିଦାର ଟାଇପ୍ର ରହିଥିବ ତା'ର ଟେକ୍ସଚରଟା, ତାହେଲେ ଆପଣମାନେ ଜାଣିବେ ଯେ ଆମର ବରା କି ଆପଣମାନେ ଯାହା ବି ବନାଉଛନ୍ତି, ଚକୁଳି ପିଠା ହେଉ, ଇଟଲି ହେଉ, ଯଦି ଆପଣମାନଙ୍କ ବ୍ୟାଟରଟା ଜାଲିଦାର ବନିଛି, ତାହେଲେ ସେଇଟା ବହୁତ ବଢ଼ିଆ ସେ ଫୁଲିବ, ସଫ୍ଟ ରହିବ। ଏଇଠି ବିଲକୁଲ ବି ଆମେ ସୋଡ଼ା ୟୁଜ୍ କରିବାନି। ତ ଏଇଠି ଦେଖନ୍ତୁ, ଆକୁ ଟିକେ ଆଉ ଥରେ ମୁଁ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ଆବଶ୍ୟକ ଅନୁସାରେ ଇନଗ୍ରିଡ଼ିଏଣ୍ଟ ସବୁ ଆ ଦେହରେ ପକାଇବା। ତ ଏଇଠି ସ୍ୱାଦ ପାଇଁ ମୁଁ ଲୁଣ ଦେଇଦେଉଛି, ଅଳ୍ପ କିଛି କଟା ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଆକୁ ମିକ୍ସ କରିବା। ତ ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ, କଞ୍ଚା ଲଙ୍କା ପକାଇ ପାରିବେ। ଯେହେତୁ ମୁଁ ଏଥିରେ ଆଳୁର ଷ୍ଟଫିଂ ଦେବି, ସେଥିପାଇଁ ଏସବୁକୁ ପକାଇନି। ଆପଣମାନେ ଚାହିଁଲେ ପକାଇ ପାରିବେ। ତ ଆକୁ 6ରୁ 7 ମିନିଟ୍ ଭଲସେ ଆକୁ ଫେଣ୍ଟିବେ। ଫେଣ୍ଟିଲେ ଦେଖିବେ ବିରିର ବ୍ୟାଟରଟା ଟିକେ ହାଲକା ଲାଗିବ, ମାନେ ସଫ୍ଟ ଲାଗିବ। ତ ସେଥିପାଇଁ ଆପଣମାନେ ଆକୁ ଭଲସେ ଟିକେ ଫେଣ୍ଟି ନେବେ। ଆଉ ଏଇଠି ଦେଖନ୍ତୁ, ମୋର ବ୍ୟାଟରଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଳୁ କଷା ବନେଇବା। ତ ଏଇଠି କଡ଼େଇ ଗରମ କରିକି ମୁଁ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ତାପରେ ଏଥିରେ 1 ଚାମଚ ଦେଇଦେଉଛି ଜିରା। ଜିରା ଟିକେ ଭଲସେ ଫୁଟି ସାରିଲା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଦେଇଦେବା ପିଆଜ। ପିଆଜ ମୁଁ ଏଠି 2ରୁ 3 ଚାମଚ ଦେଇଛି ଆଉ ଗୋଟେ ପିଆଜ ହିଁ ୟୁଜ୍ କରିଛି। ତାପରେ 1 ଚାମଚ ଦେଇଦେବା ରସୁଣ। ତ ମୁଁ ଏଠି କାଟିକି ରସୁଣ ଦେଇଛି, ଆପଣମାନେ ଚାହିଁଲେ ଛେଚିକି ଦେଇପାରିବେ। 1 ଚାମଚ କଞ୍ଚା ଲଙ୍କା, 2 ଚାମଚ ଏଠି ଭୃସଙ୍ଗ ପତ୍ର ଦେଇଛି। ତାପରେ ଆକୁ ଭଲସେ ଟିକେ ଭାଜି ନେବା। ପିଆଜ ହାଲକା ନରମ ହେଇ ଆସିଲେ ଏଥିରେ ଆମେ ଦେଇଦେବା କାଟି ରଖିଥିବା ଟମାଟୋ। ଟମାଟୋ ମୁଁ ଏଠି ଗୋଟେ ନେଇଛି। ତାପରେ ଟମାଟୋକୁ ନରମ ହେବା ଯାଏ ଆକୁ ଭାଜିବା। ପ୍ରାୟ 5 ମିନିଟ୍ ଲାଗିବ ଆମକୁ ଟମାଟୋ ନରମ ହେବା ପାଇଁ। ଆଉ ଏଇଠି ଟମାଟୋ ପିଆଜ ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି। ଏଇଥିରେ ଆମେ ଦେଇଦେବା ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଲର୍ ପାଇଁ ମୁଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ଅଧ ଚାମଚ ଦେଇଛି। ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ମୁଁ ଏଠି କଞ୍ଚା ଲଙ୍କା ଯେହେତୁ ପକାଇଛି, ସେଥିପାଇଁ ପକାଉନି। ତାପରେ ଆକୁ ଭଲସେ ଏବେ ଟିକେ ଭାଜି ନେବା। ମସଲା ଭଲସେ କଷି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା 3ଟି ସିଝା ଆଳୁ।
ଏବେ କ'ଣ କରିବା ନା, ଏଇ ସିଝା ଆଳୁକୁ ମସଲା ସହିତ ଧିମା ଆଞ୍ଚରେ ଆମେ କଷିବା। କଷିଲେ ଆଳୁର ବହୁତ ବଢ଼ିଆ ଗୋଟେ ସ୍ୱାଦ ଆସିବ। ଆପଣମାନେ ଜମା ବି ଗ୍ୟାସ୍କୁ ଅଫ୍ କରି କଷିବେନି, ହାଲକା ଟିକେ ମିଡ଼ିୟମ୍ ଫ୍ଲେମ୍ ବା ଲୋ ଫ୍ଲେମ୍ରେ ଗ୍ୟାସ୍ ଲଗେଇକି ଆଳୁକୁ 5ରୁ 6 ମିନିଟ୍ କଷି ନେବେ। ଏଇଠି ଦେଖିପାରୁଥିବେ ଆଳୁର କେତେ ସୁନ୍ଦର କଲର୍ ଆସିଛି, ଆଳୁ ବି ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଏ ଆଳୁକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇ ଆଳୁର କଷା ତ ଆପଣମାନେ ଘରେ ନର୍ମାଲି ବନେଇଥିବେ, ଠିକ୍ ଏମିତି ଆଳୁ କଷା ବନେଇକି ଆପଣମାନେ ବରାରେ ଷ୍ଟଫିଂ ଦେଇ ଥରେ ବନାନ୍ତୁ, ତାପରେ ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ତ ଏଇଠି ଦେଖିପାରୁଥିବେ ମୁଁ ପ୍ଲେଟ୍କୁ ଆଳୁ ସବୁ କାଢ଼ି ନେଇଛି। ଏବେ ଆମର ବରା ବନେଇବାର ସବୁ ସାମାନ ମୁଁ ଏଇଠି ରଖିନେଇଛି ସଜାଡ଼ିକି। ଏହି ବରାର ସେପ୍ ଦେବା ପାଇଁ ମୁଁ ଏଇଠି କଦଳୀ ପତ୍ରର ହେଲ୍ପ ନେଇଛି। ଆପଣମାନେ ଯଦି ହାତରେ ପାରିବେ କରିପାରିବେ, ନହେଲେ ପ୍ଲେଟ୍ର ପଛପଟେ କରିବେ, ଇଜି ହେବ। ତ ପ୍ରଥମେ ହାତରେ ଟିକେ ପାଣି ଲଗାଇଦେବେ, କାରଣ ବ୍ୟାଟରଟା ଲାଗିଯିବ ହାତରେ। ତ ହାତରେ ପାଣି ଲଗାଇକି ଆପଣମାନେ ବରା ସେପ୍ ଯେମିତି ବନାନ୍ତି ସେମିତି ବ୍ୟାଟରକୁ କଦଳୀ ପତ୍ର ଉପରେ ରଖିନେବେ। ତାପରେ ଆପଣମାନେ ଆଳୁର ଷ୍ଟଫିଂ ଯେଉଁ ବନେଇକି ରଖିଥିଲେ ସେସବୁକୁ ଏମିତି ଟିକା ଭଳି କରିନେବେ, ବା ଯେମିତି ଆପଣମାନେ ବରା ବନାଉଛନ୍ତି ସେଇ ସେପ୍ର ବନେଇକି ସେ ବ୍ୟାଟର ଉପରେ ରଖିନେବେ। ତା ଉପରେ ଆମେ ଦେଇଦେବା ପୁଣି ଥରେ ଏଇ ବିରିର ବ୍ୟାଟରକୁ। ଏବେ ଦେଖନ୍ତୁ, ବ୍ୟାଟର ଦେଇସାରିଲା ପରେ ସାଇଡ଼୍ରେ ଭଲସେ ଆପଣମାନେ କଭର୍ କରିନେବେ, ଯେମିତି ବ୍ୟାଟର ଦେଖାଯିବନି। ତ ଏଇଠି ଆମର ଗୋଟେ ପ୍ରକାରର ବରା ବନିକି ରେଡ଼ି ହେଇଗଲା। ଆଉ ଯଦି ଚାହିଁବେ ମଝିରେ ହୋଲ୍ କରିବା ପାଇଁ, ତାହେଲେ ଆପଣମାନେ ଇଜିରେ ବନେଇ ନେବେ। ତ ଦେଖିପାରୁଥିବେ ମୁଁ ଏଇଠି ଭଲସେ ୟାକୁ କଭର୍ କରିନେଉଛି। ଆଉ ଆମର ଏଇଠି ଗୋଟେ ବରାର ସେପ୍ ବନିକି ରେଡ଼ି ହେଇଯାଇଛି। ଆଉ ଏପଟେ ଚାଲନ୍ତୁ, ମୁଁ ତେଲ ଗରମ କରିନେଇଛି, ଏବେ ବରାକୁ ଛାଣିବା। ଆଉ ଏଇଠି ତେଲ ମୁଁ ଭଲସେ ଗରମ କରିନେଇଛି। ଏବେ ଆମେ କଦଳୀପତ୍ରରୁ ବରା ବାହାର କରିକି ଛାଣିବା। ଯେତେବେଳେ ଛାଣୁଛନ୍ତି ଟିକେ କେୟାରଫୁଲି ଛାଣିବେ। ଆଉ ଏଇଠି କ'ଣ କରିବେ ନା, ଆପଣମାନେ ଗୋଟେ ବରାକୁ ଦେଇକି ଅଲଗା ବରା ଗୁଡ଼ାକ ବନେଇ ନେବେ, କାରଣ ଏଇ ବରାଟା ବନେଇବା ପାଇଁ ଟିକେ ଲେଟ୍ ହେଇଥାଏ। ତ ସେଥିପାଇଁ ଆପଣମାନେ ୟାକୁ ଗୋଟେ ବନଉଥିବେ, ଗୋଟେ ପକାଉଥିବେ, ଏମିତି କରିକି ଆପଣମାନେ ଛାଣିବେ। ଏଇ ବରାଟି ଉପରୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆପଣମାନେ ୟାକୁ ଛାଣି ନେବେ। ତ ଏଇଠି ଗୋଟେ ବରା ମୋର ବନିକି ରେଡ଼ି ହେଇଯାଇଛି, ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ମୁଁ ଛାଣିକି ଦେଖନ୍ତୁ ସବୁ ବରା ଗୁଡ଼ାକ ବନେଇକି ରେଡ଼ି କରିନେଇଛି। ଏବେ ଥାଳିକୁ ସବୁ କାଢ଼ି ନେଉଛି। ଆଉ ବରା ଗୁଡ଼ାକ ସାଇଜ୍ ଆପଣମାନେ ଦେଖିପାରୁଛନ୍ତି କେତେ ଫୁଲା ଫୁଲା ହେଇଛି। ଆଉ ଆ ସାଙ୍ଗରେ ଆପଣମାନେ କଟା ପିଆଜ, କଞ୍ଚା ଲଙ୍କା ଖାଇବା ପାଇଁ ଜମା ବି ଭୁଲିବେନି, ବହୁତ ବଢ଼ିଆ ଟେଷ୍ଟ ରହିବ। ତ ବର୍ଷା ପାଗ ଚାଲିଛି, ଏମିତି ଆପଣମାନେ ଗରମ ଗରମ ବରା ସାଙ୍ଗରେ ଆଳୁ କଷା ଦେଇକି ବନାନ୍ତୁ ଆଉ ଖାଇକି ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଆଉ ଦେଖିପାରୁଛନ୍ତି ଏହାର ଟେକ୍ସଚରଟା କେତେ ବଢ଼ିଆ ରହିଛି, ଉପରୁ ପୁରା ମୁସମୁସିଆ ଆଉ ଭିତରେ ପୁରା ଆଳୁ କଷା। ଆର ସ୍ୱାଦ କେତେ ବଢ଼ିଆ ହେଇଥିବ ଆପଣମାନେ ଗେସ୍ କରି ଜାଣିପାରୁଥିବେ। ମୁଁ ତ ବନେଇକି ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନଙ୍କୁ ଘରେ ବନେଇକି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ନୂଆ ଯଦି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ।